ପରବର୍ତ୍ତୀ ଖବରକୁ ଆସିବା। କଟକ ଜୋବ୍ରାର ରାଜେନ୍ଦ୍ରଙ୍କ ଭିନ୍ନ ପ୍ରୟାସ। ଦିବ୍ୟାଙ୍ଗଙ୍କ ଯାଆସ ପାଇଁ ତିଆରି କଲେ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ। ଥରେ ଚାର୍ଜ କଲେ ଚାଲିବ 50 କିଲୋମିଟର। ଆଗକୁ ସୋଲାର ସିଷ୍ଟମ ବ୍ୟବହାର କରି ସାଇକେଲ ତିଆରି ପାଇଁ ଲକ୍ଷ୍ୟ ରହିଛି ରାଜେନ୍ଦ୍ରଙ୍କର।
ଏ ହେଉଛି ଦିବ୍ୟାଙ୍ଗମାନେ ବ୍ୟବହାର କରୁଥିବା ଟ୍ରାଇସାଇକେଲ। ହାତରେ ପେଡାଲ ମାରି ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ହେଲେ କିପରି ବିନା ପରିଶ୍ରମରେ ସହଜରେ ଯାଇପାରିବେ, ସେ ନେଇ ଭିନ୍ନ ପ୍ରୟାସ କରିଛନ୍ତି କଟକ ଜୋବ୍ରା ଅଞ୍ଚଳର ରାଜେନ୍ଦ୍ର ବେହେରା। ଟ୍ରାଇସାଇକେଲରେ ଲାଗିଛି 250 ୱାଟ୍ର 18 ଆମ୍ପିୟର କ୍ଷମତାର ବ୍ୟାଟେରୀ। 3.5 ଘଣ୍ଟା ଚାର୍ଜ ହେଲେ ଘଣ୍ଟାକୁ 20 କିମି ବେଗରେ ଯାଇପାରିବ 50 କିଲୋମିଟର। ବଡ଼ କଥା ହେଉଛି, ଦିବ୍ୟାଙ୍ଗ ଲୋକଟି ସହଜରେ ଗୋଟେ ହାତରେ ଚଲାଇ ପାରିବ। ଗୋଟିଏ ହ୍ୟାଣ୍ଡେଲରେ ସାଇକେଲର ବେଗ ବଢ଼ାଇବା ସହ ବ୍ରେକ୍ ମାରିହେବ। ହର୍ନ ସାଙ୍ଗକୁ ରାତିରେ ଯା ଆସ ପାଇଁ ଲାଗିଛି ଲାଇଟ୍।
ଏପଟେ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ମାନେ ଯାଆନ୍ତି, ସେଇ ପେଡାଲ ମାରିକିରି ଭାରି କଷ୍ଟ ହୁଏ ତାଙ୍କୁ। ତାଙ୍କୁ ଦେଖିକି ମୋର ମନରେ ଚିନ୍ତା ଆସିଲା ଯେ ମୁଁ ଗୋଟେ ଯଦି ୟାଙ୍କ ପାଇଁ ଗୋଟେ ଗାଡ଼ି ବନାନ୍ତି, ସେମାନେ ବହୁତ ଉପକୃତ ହୁଅନ୍ତେ। ମୁଁ ଯେ ଏଇ ଯେଉଁ ଗାଡ଼ିଟି ବନେଇଛି, ଏଇଟା ଗୋଟେ ହାତ ଅପରେଟିଂରେ ସବୁ ଯାକ କରିପାରିବ ଗୋଟେ ଲୋକ। ମାନେ ଇଭେନ୍ ଦୁଇଟା ଗୋଡ଼ କଟି ଯାଇଥିବ, ଗୋଟେ ହାତ କଟି ଯାଇଥିବ, ଗୋଟିଏ ହାତ କାବଳି ଥିବ, ତାକୁ ଆଣି ଆମେ ଟେକିକି ଯଦି ଆ ଦେହରେ ବସେଇଦେବା, ସେ ତ ଚଲେଇବ। ଆଗରୁ ଆଶା ରଖିଛି ଯେ ଏଇଟା କେମିତି ବିନା, ଏବେ ଯେଉଁ ଚାର୍ଜ 3 ଘଣ୍ଟା ହେଉଛି, ବିନା ଚାର୍ଜରେ ଚାଲିପାରିବ, କୌଣସି ଇଲେକ୍ଟ୍ରିସିଟିର ବ୍ୟବହାର ଦରକାର ପଡ଼ିବନି।
କଟକ ଗାନ୍ଧୀପଲ୍ଲୀ କୁଷ୍ଠାଶ୍ରମର ଦିବ୍ୟାଙ୍ଗ ବ୍ୟକ୍ତିମାନେ ଟ୍ରାଇସାଇକେଲରେ ଯାଆସ କରନ୍ତି। ସେମାନଙ୍କ ପରିଶ୍ରମ ଦେଖି ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ତିଆରି କରିବାକୁ ଚିନ୍ତା କରିଥିଲେ ରାଜେନ୍ଦ୍ର। ରାଜେନ୍ଦ୍ରଙ୍କର ଏଭଳି କାମରେ ଖୁସ୍ ସାହି ପଡ଼ିଶା ଓ ସାଙ୍ଗସାଥୀ। ସରକାରୀ ପ୍ରୋତ୍ସାହନ ମିଳିପାରିଲେ ରାଜେନ୍ଦ୍ର ଆହୁରି କମ୍ ଟଙ୍କାରେ ବ୍ୟାଟେରୀ ଚାଳିତ ସାଇକେଲ ତିଆରି କରିପାରିବେ।
ସାଙ୍ଗଙ୍କର ଇଚ୍ଛା ଅଛି ଏଇଟା ସୋଲାର ସିଷ୍ଟମରେ ଚାଲିବ, ଭିନ୍ନକ୍ଷମ ଲୋକ ହୁଅନ୍ତୁ, ସେମାନେ ବିନା ଖର୍ଚ୍ଚରେ ଯିବା ଆସିବା କରିପାରିବେ। ଭଗବାନଙ୍କର ଆଶୀର୍ବାଦ ପାଆନ୍ତୁ, ସେ ଉଦ୍ଦୀପନା ତାଙ୍କର ମାନେ ଲୋକଙ୍କ ସମ୍ମୁଖକୁ ଯାଉ, ଉନ୍ନତି ହଉ। ଆମର ତ ଅଭିଳାଷ ଆଶା ଏଇଆ।
ଦିବ୍ୟାଙ୍ଗମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ ଏଇଟା। ତେଣୁ ସେମାନେ ତ 100% ଏଥିରେ ଲାଭ ପାଇବେ, କାହିଁକିନା ସେମାନେ ତାଙ୍କୁ ଖର୍ଚ୍ଚ କିଛି ପଡ଼ୁନି। ଅତି ବେଶୀରେ 2 ଘଣ୍ଟା 2.5 ଘଣ୍ଟା ଯେଉଁ ଚାର୍ଜ ବସୁଛି, ତା ଦେହରେ ଗୋଟେ ୟୁନିଟ୍ କିମ୍ବା ଦେଢ଼ ୟୁନିଟ୍ ପାଖାପାଖି ଉଠୁଛି। ତେଣୁ ଏମିତି 4-5 ଟଙ୍କା ଖର୍ଚ୍ଚ କରି ସେମାନେ ତ ଦିନ ସାରା 40-50 କିଲୋମିଟର ଚଲେଇ ପାରିବେ ନା।
ବ୍ୟାଟେରୀ ଚାଳିତ ସାଇକେଲ ଯୋଗୁଁ ବହୁ ଦିବ୍ୟାଙ୍ଗ ଉପକୃତ ହୋଇପାରିବେ। ଆଗକୁ ରାଜେନ୍ଦ୍ର ବିନା ଇଲେକ୍ଟ୍ରିକ୍ ଚାର୍ଜରେ ସୋଲାର ସିଷ୍ଟମ ବ୍ୟବହାର କରି ଖର୍ଚ୍ଚ କମ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି। କଟକରୁ ଦେବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।